ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡ। ରାମିଆଳ ଏବଂ ତାର ଶାଖା ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଭୁବନ ବ୍ଲକର ତିନୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜୟପୁର, ମାଳପୁର, ଦଧିସିଙ୍ଗା ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଜୟପୁର ଗାଁ ମୁଖ୍ୟ ରାସ୍ତାରେ 6 ଫୁଟର ବନ୍ୟା ପାଣି ପ୍ରଭାବିତ ହେଉଛି। ସେହିପରି କାମାକ୍ଷାନଗର ବ୍ଲକ କଇଁବିଲ ଗାଁ ଭିତରେ କଲାବିଲା ନାଳ ପାଣି ପଶିଯିବାରୁ ଲୋକଙ୍କ ଘରେ ପାଣି ପଶି ରହିଛି। ସେହିପରି କାମାକ୍ଷାନଗର ସହରକୁ ଜଳ ଯୋଗାଣ ହେଉଥିବା ପମ୍ପ ହାଉସ୍ ପାଣିରେ ବୁଡ଼ି ରହିଥିବାରୁ ଜଳ ଯୋଗାଣ ବନ୍ଦ ରହିଛି। କଙ୍କଡ଼ାହାଡ଼ ବ୍ଲକ କୀର୍ତ୍ତନପୁର ସେତୁ ଉପରେ 3 ଫୁଟର ପାଣି ଜମି ରହିଥିବାରୁ ଯାତାୟାତ ସବୁ ବନ୍ଦ ରହିଛି। ସେହିପରି ଲଗାଣ ବର୍ଷାରେ ଧୋଇ ନେଇଛି ଆପ୍ରୋଚ୍ ରୋଡ୍ ଏବଂ କେନାଲ ରାସ୍ତା। 53 ନମ୍ବର ଜାତୀୟ ରାଜପଥ ସିଆରିମାଳିଆଠାରେ ଆପ୍ରୋଚ୍ ରୋଡ୍ରେ 40 ଫୁଟର ଘାଇ ହୋଇଥିବା ବେଳେ କେନାଲ ରାସ୍ତାରେ 50 ଫୁଟର ଘାଇ ହୋଇ ଟ୍ରକ୍ ଫସି ରହିଛି। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। ତାଳଚେର କାମାକ୍ଷାନଗର ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ପରଜଙ୍ଗ ବ୍ଲକର କିଛି ନଦୀକୂଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇ ରହିଛି।